ବିଶ୍ୱର ଅନ୍ୟତମ ବିତ୍ତଶାଳୀ ବିଲିୟନର ଗୌତମ ଆଦାନୀଙ୍କ ପୁଅ ଜିତ୍ ଏବଂ ବୋହୂ ଦୀବାଙ୍କ ବିବାହ ହୋଇଛି ସମ୍ପନ୍ନ। ଗୁଜରାଟରେ ଏକ ପ୍ରାଇଭେଟ ସେରିମନିରେ ଏହି ବିବାହ ସମ୍ପନ୍ନ ହୋଇଛି। ଦେଖନ୍ତୁ ଏହି ସମୟର ଏଭଳି କିଛି ଆଖି ଝଲସା ଦୃଶ୍ୟ। ଆଉ ଯେଉଁ ବିବାହ ସମ୍ପନ୍ନ ହେବା ପରେ ସେବା ମନୋବୃତ୍ତି ନେଇ ଆଦାନୀ ଗ୍ରୁପ 10,000 କୋଟି ଟଙ୍କାର ସାହାଯ୍ୟ ବା ଦାନ ବିଭିନ୍ନ ସୋସିଆଲ କଜ୍ ପାଇଁ କରିବ ବୋଲି ଘୋଷଣା କରିଛନ୍ତି ଗୌତମ ଆଦାନୀ। ତେବେ ଏହି ଅଧିକାଂଶ ଚ୍ୟାରିଟି ବା ଦାନ ଯିବ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଇନିସିଏଟିଭ୍, ହେଲ୍ଥ କେୟାର ଏବଂ ତା ସହିତ ଶିକ୍ଷା, କୌଶଳ ବିକାଶ ଏସବୁକୁ ଆଗକୁ ବଢ଼ାଇବା କ୍ଷେତ୍ରରେ। ତେବେ ଗୁଜରାଟର ଏକ ପ୍ରାଇଭେଟ ସେରିମନିରେ ଏହି ବିବାହ ସମ୍ପନ୍ନ ହୋଇଯାଇଛି। ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ଈଶ୍ୱରଙ୍କ ଆଶୀର୍ବାଦରୁ ତାଙ୍କ ପୁଅ ଏବଂ ବୋହୂଙ୍କ ବିବାହ ବହୁତ ହି ପବିତ୍ରତା ସହିତ ସମ୍ପନ୍ନ ହୋଇଛି ଏବଂ ଏହା ସହିତ ଅହମ୍ମଦାବାଦରେ ଏହି ବିବାହଟି ପାରମ୍ପରିକ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ଏବଂ ତା ସହିତ ଏହା ବହୁତ ହି ପ୍ରାଇଭେଟ ଫଙ୍କସନ୍ ରହିଥିଲା ଏବଂ ତା ସହିତ ତାଙ୍କର ସମସ୍ତ ଶୁଭଚିନ୍ତକଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ଯେଉଁମାନଙ୍କୁ ସେ ଡାକି ପାରିନାହାନ୍ତି ସେମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ତା ସହିତ ତାଙ୍କ ପୁଅ ବୋହୂ ପାଇଁ ସମସ୍ତଙ୍କ ଆଶୀର୍ବାଦ କାମନା କରିଛନ୍ତି ଗୌତମ ଆଦାନୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।